ଓଡିଶାର ଆକାଶବାଣୀ କେନ୍ଦ୍ର କେତେ ମସିହାରେ ସ୍ଥାପନ ହୋଇଥିଲା ଜାଣିବା, ଯାହାକୁ ଆମେ ବେତାର କେନ୍ଦ୍ର ବା ରେଡ଼ିଓ ଷ୍ଟେସନ କହିଥାଉ। ଆକାଶବାଣୀ କେନ୍ଦ୍ର କଟକ 1948 ମସିହାରେ ସ୍ଥାପନା ହୋଇଥିଲା। ଜୟପୁର ରେଡ଼ିଓ ଷ୍ଟେସନ 1964 ମସିହାରେ ସ୍ଥାପିତ ହୋଇଥିଲା। ଭବାନୀପାଟଣା ରେଡ଼ିଓ ଷ୍ଟେସନ 1993ରେ ସ୍ଥାପିତ ହୋଇଥିଲା। କେନ୍ଦୁଝର ରେଡ଼ିଓ ଷ୍ଟେସନ 1988 ମସିହାରେ ସ୍ଥାପିତ ହୋଇଥିଲା। ରାଉରକେଲା ରେଡ଼ିଓ ଷ୍ଟେସନ 1995ରେ ସ୍ଥାପିତ ହୋଇଥିଲା। ବାରିପଦା ରେଡ଼ିଓ ଷ୍ଟେସନ 1991ରେ ସ୍ଥାପିତ ହୋଇଥିଲା। ସମ୍ବଲପୁର ରେଡ଼ିଓ ଷ୍ଟେସନ 1963 ମସିହାରେ ସ୍ଥାପିତ ହୋଇଥିଲା। ପୁରୀ ଆକାଶବାଣୀ କେନ୍ଦ୍ର ବା ରେଡ଼ିଓ ଷ୍ଟେସନ 1995ରେ ସ୍ଥାପିତ ହୋଇଥିଲା। ବଲାଙ୍ଗୀର ରେଡ଼ିଓ ଷ୍ଟେସନ 1993ରେ ସ୍ଥାପିତ ହୋଇଥିଲା। ବ୍ରହ୍ମପୁର ରେଡ଼ିଓ ଷ୍ଟେସନ 1993ରେ ସ୍ଥାପିତ ହୋଇଥିଲା। ଜରନ୍ଦା ରେଡ଼ିଓ ଷ୍ଟେସନ 1995ରେ ସ୍ଥାପିତ ହୋଇଥିଲା। ତେବେ ଜାଣିଲେ ଆମ ଓଡିଶାର ଆକାଶବାଣୀ କେନ୍ଦ୍ର ସବୁ କେଉଁ ମସିହାରେ ସ୍ଥାପିତ ହୋଇଥିଲା। ଆମ ଓଡିଶାର ପ୍ରଥମ ଆକାଶବାଣୀ କେନ୍ଦ୍ର ହେଉଛି କଟକ, ଯାହା 1948 ମସିହାରେ ସ୍ଥାପିତ ହୋଇଥିଲା।